ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଶା କରେ ଆପଣମାନେ ସମସ୍ତେ ସୁସ୍ଥ, ସବଳ ଏବଂ ସୁରକ୍ଷିତ ଅଛନ୍ତି। ଯେମିତି ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ବଢ଼ିବାରେ ଲାଗିଅଛି, ସେହି ମାତ୍ରାରେ ହିଁ ତିକ୍ତତା ମଧ୍ୟ ବଢ଼ିବାରେ ଲାଗିଅଛି। ଏହାକୁ ଦୃଷ୍ଟିରେ ରଖି ଭାରତର ବିଭିନ୍ନ ମହଲରୁ ଗତ ଦିନମାନଙ୍କରେ ଚୀନର ବିରୁଦ୍ଧରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ାକ କରାଗଲା। ଅନେକ ସ୍ଥାନରେ ଲୋକମାନେ ଚୀନର ସାମଗ୍ରୀ ଗୁଡ଼ିକୁ ବୟକଟ କଲେ। ଚୀନ ମେଡ୍ କରିଥିବା ଟିଭି ଗୁଡ଼ିକୁ, ସେଲଫୋନ ଗୁଡ଼ିକୁ, ବିଭିନ୍ନ ପ୍ରକାରର ଦ୍ରବ୍ୟ ଗୁଡ଼ିକୁ ଭଙ୍ଗାରୁଜା ମଧ୍ୟ ବିଭିନ୍ନ ସ୍ଥାନରେ କରାଗଲା। ଆଉ ମଧ୍ୟ ଭାରତ ସରକାରଙ୍କର ଦ୍ୱାରା ଚୀନ ଦ୍ୱାରା ପ୍ରସ୍ତୁତ ହୋଇଥିବା 59ଟି ମୋବାଇଲ ଆପ୍କୁ ମଧ୍ୟ ବୟକଟ କରାଗଲା। ଯେହେତୁ ସେଇ ଆପ୍ ଗୁଡ଼ିକ ମାଧ୍ୟମରେ ଚୀନ ଭାରତ ବର୍ଷରୁ ଯେଉଁ ହଜାରେ କୋଟି ସଂଖ୍ୟାରେ ଅର୍ଥ ଉପାର୍ଜନ କରିପାରୁଥିଲା, ତାହାକୁ ପ୍ରତିରୋଧ କରିବା ପାଇଁ ଏହି ପ୍ରକାର ନିଷ୍ପତ୍ତି ନିଆଗଲା। ଆଉ ଗୋଟିଏ ସୂତ୍ରରୁ ଜଣାଯାଏ ଯେ ଚୀନ ଏହି ଆପ୍ ଗୁଡ଼ିକ ମାଧ୍ୟମରେ ଭାରତର ଡେଟାକୁ ସେ ହରଣ କରୁଥିଲା। ଆମେ ତାହା ବ୍ୟବହାର କରୁଥିଲୁ, କିନ୍ତୁ ଲାଭବାନ ଚୀନ ଦେଶ ପ୍ରାପ୍ତ ହେଉଥିଲା। ଏଣୁ ଭାରତ ସରକାର ଏକ ନିଷ୍ପତ୍ତି ନେଲେ ଯେ ଭାରତରେ ବ୍ୟବହାର କରାଯାଉଥିବା ଚୀନର 59ଟି ଆପ୍କୁ ବୟକଟ କରିବା ପାଇଁ, ବ୍ୟାନ୍ କରିବା ପାଇଁ। ତେବେ ମୁଁ ଚିନ୍ତା କରୁଥିଲି ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଏମିତି କିଛି ବିଷୟ ଅଛି କି, ଯାହାକୁ ଆମେ ବ୍ୟବହାର କରୁ କିନ୍ତୁ ଲାଭ ଆଉ ଜଣେ ପ୍ରାପ୍ତ ହୁଏ, ଯାହାକୁ ଆମେ ବୟକଟ କରିବାର ଅଛି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆମ୍ଭମାନଙ୍କର ଜୀବନରୁ କିଛି ବିଷୟକୁ ବୟକଟ କରିବା ପାଇଁ ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ମୁଖ୍ୟତଃ ତିନି ଗୋଟି ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯାହା ଗୋଟେ ଗୋଟେ ଆପ୍ ପରି ଆମମାନଙ୍କର ମନରେ, ଆମମାନଙ୍କର ହୃଦୟରେ କାର୍ଯ୍ୟ କରେ। ଆଉ ଏଇ ଆପ୍ ଗୁଡ଼ିକରେ ଆମେ ଅନେକ ସମୟରେ ବହୁତ ବିଜି ହେଇଯାଉ, କିନ୍ତୁ ଲାଭ କେବଳ ଅନ୍ୟର ହୁଏ ଆଉ ଆମମାନଙ୍କର ବହୁମୂଲ୍ୟ ବିଷୟ ସବୁ କ୍ଷତି ହେଇଯାଏ। ତେବେ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମ ତୀମଥି 4 ଅଧ୍ୟାୟର 7 ପଦରେ ଲେଖାଯାଏ, ସାଧୁ ପାଉଲ କହନ୍ତି ଯେ ବୃଦ୍ଧା ସ୍ତ୍ରୀ ଲୋକମାନଙ୍କର ଅସାର କାହାଣୀ ସବୁକୁ ଅଗ୍ରାହ୍ୟ କର। ତାମାନେ ପ୍ରଥମ ବୟକଟର ବିଷୟ ହେଉଛି ଅସାର ବିଷୟକୁ ବୟକଟ କରିବା, ଭ୍ରାନ୍ତ ବିଷୟକୁ ବୟକଟ କରିବା। ଏଇ ଦିନମାନଙ୍କରେ ସୋସିଆଲି ହଉ, ସ୍ପିରିଚୁଆଲି ହଉ, ବିଭିନ୍ନ ପ୍ରକାରର ରୁମର୍ସ ଆମମାନଙ୍କର ଦୃଷ୍ଟିଗୋଚରରେ ଆସିବାର ସମ୍ଭାବନା ଥାଏ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଆପଣଙ୍କର ମୋବାଇଲରେ, ଆପଣଙ୍କର ହ୍ୱାଟ୍ସଆପରେ କେବେ ଏମିତି ମେସେଜ ଆସିଛି କି ଯେ ଏ ମେସେଜକୁ 10 ଜଣଙ୍କର ପାଖରେ ସେଣ୍ଡ କର, ଯଦି ନ କଲେ ଆପଣଙ୍କର ଜୀବନର ଏମିତି କ୍ଷତି ଘଟିବ, ଆଉ ଯଦି କରିବେ ତେବେ ଆପଣଙ୍କୁ ଚମତ୍କାର ମିଳିବ? ଆପଣ ତାହାକୁ ସେଣ୍ଡ କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ କିଛି ହେବ ନାହିଁ। କିନ୍ତୁ ଏଇ ରୁମର୍ସ ମାଧ୍ୟମରେ ଆପଣଙ୍କର ଗୋଟିଏ ବିଷୟ ଲସ୍ ହବ। ପ୍ରଥମତଃ ରୁମର୍ସ ଯେତେବେଳେ ଆପଣଙ୍କର ସମ୍ମୁଖରେ ଆସୁଅଛି, ଆପଣଙ୍କ ମଧ୍ୟରେ ଗୋଟେ ଭୟ ଜାତ ହବ, ଆପଣଙ୍କର ବିଶ୍ୱାସରେ ଗୋଟେ ସନ୍ଦେହ ଆସିବ, ଆପଣଙ୍କର ଆଶା ବା ଭରସାରେ ଗୋଟେ ବାଧାର ବିଷୟ ଆସିବ। ଅନେକ ସମୟରେ ଆମେ ଲକ୍ଷ୍ୟ କରୁ, ବିଭିନ୍ନ ସ୍ୱପ୍ନ ଦେଖାଉଥିବା ଲୋକମାନେ ଆମମାନଙ୍କର ସମ୍ମୁଖରେ ଆସନ୍ତି, ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖାନ୍ତି, ଦର୍ଶନ ଦେଖାନ୍ତି, ଯାହାକି ଆମମାନଙ୍କର ପରିସ୍ଥିତି ସହିତ କୌଣସି ସାମଞ୍ଜସ୍ୟ ନଥାଏ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଏ ପ୍ରକାର ରୁମର୍ସ ଯେତେବେଳେ ଆମମାନଙ୍କର ଜୀବନରେ ଆସେ, ଭ୍ରାନ୍ତତା ଯେତେବେଳେ ଆସେ, ଆଉ ଯେଉଁ ଲୋକମାନେ ତହିଁରେ ପ୍ରଭାବିତ ହେଇଯାଆନ୍ତି, ସେମାନଙ୍କର ଆଧ୍ୟାତ୍ମିକ ପରିପକ୍ୱତା ସୀମିତ ହେଇଯାଏ। ଆଉ ମଧ୍ୟ ରୁମର୍ସ ଦୁଇଟା ବିଷୟ ମୁଖ୍ୟତଃ ସେ କରିବ। ଗୋଟିଏ ହେଲା, ସେ ପ୍ରଥମ ଭୟ ହେଲେ ଦେଖାଇବ, ଦ୍ୱିତୀୟତଃ ଆପଣଙ୍କୁ ଅତି ମାତ୍ରାରେ ଆନନ୍ଦିତ କରିବ। ତାହା କିନ୍ତୁ କିଛି ଫଳଦାୟକ ହେବ ନାହିଁ। ଆଉ ଅନେକ ସମୟରେ ଆମମାନଙ୍କର ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ରୁମର୍ସ ଗୁଡ଼ିକୁ ଶୁଣିବା ପାଇଁ ଅଧିକ ମାତ୍ରାରେ ଆଗ୍ରହ ପ୍ରକାଶ କରନ୍ତି। ପ୍ରିୟ ଈଶ୍ୱରଙ୍କର ଦାସଦାସୀମାନେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ରୁମର୍ସ ଆପଣମାନଙ୍କର ସମ୍ମୁଖରେ ଆସେ, ଆପଣ ବାସ୍ତବିକତାକୁ ଛାଡ଼ି କେବଳ ସ୍ୱପ୍ନରେ ହିଁ ରହିଯିବାର ସମ୍ଭାବନା ଅଛି। ଏଥିପାଇଁ ସାଧୁ ପାଉଲ ମଧ୍ୟ ଜଣାଇଲେ, ଶେଷ ସମୟ ଗୁଡ଼ିକରେ, ଆଉ ମୁଁ ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ ପେଣ୍ଡେମିକ ଟାଇମ୍ ଗୁଡ଼ିକରେ ଲୋକେ ଅଧିକ ମାତ୍ରାରେ ରୁମର୍ସର ଶିକାର ହେବାର ସମ୍ଭାବନା ଅଛି। ସାଧୁ ପାଉଲ କହିଲେ, ଉତ୍ତର କାଳରେ, ଆମେ ଯଦି ପ୍ରଥମ ତୀମଥି 4 ଅଧ୍ୟାୟର 1-2 ପଦ ଦେଖୁ, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନେ ଉତ୍ପନ୍ନ ହେବେ, ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କର ଶିକ୍ଷା ପ୍ରତି। ଏଇ ଲୋକମାନେ ଅନେକଙ୍କୁ ଆକର୍ଷଣ କରି ସେମାନଙ୍କର ବିଶ୍ୱାସକୁ ସେମାନେ ହରଣ କରିବେ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଏଇ ଦିନମାନଙ୍କରେ ଆମେ ରୋଗ, ମହାମାରୀ, ସମସ୍ୟା, ଅଭାବ, ଏ ପ୍ରକାର ବିଭିନ୍ନ ବିଷୟ ଗୁଡ଼ିକୁ ଦେଖି ଆମେ ଭୟଗ୍ରସ୍ତ ହେଇଯାଇଅଛୁ। ଆଉ ଯେତେବେଳେ ରୁମର୍ସ ଆସିବ, ଆମମାନଙ୍କୁ ଆହୁରି ଭୟରେ ପକାଇବାର ସମ୍ଭାବନା ଅଛି। ଯେହେତୁ ଯେଉଁ ଲୋକମାନେ ଭୟରେ ରହନ୍ତି, ବାସ୍ତବିକତାରେ ଯେଉଁମାନେ ରୁହନ୍ତି ନାହିଁ, ସେଇ ଲୋକମାନଙ୍କୁ ହିଁ ରୁମର୍ସ ଆକ୍ରମଣ କରିବାର ସମ୍ଭାବନା ଅଛି। ତେବେ ସାଧୁ ପାଉଲ ମଧ୍ୟ, ଆମେ ଯଦି ତୀତସ ତହିଁର 1 ଅଧ୍ୟାୟର 14 ପଦ ଦେଖୁ, ତହିଁରେ ସାଧୁ ପାଉଲ ଜଣାଇଲେ, ତହିଁରେ ଲେଖାଯାଏ, ତୀତସ ତହିଁର 1 ଅଧ୍ୟାୟର 14 ପଦରେ ଲେଖାଯାଏ, ଆଜ୍ଞା ପ୍ରତି ମନୋଯୋଗୀ ନ ହୋଇ ବିଶ୍ୱାସରେ ସବଳ ହୁଅ। ଏଥିପାଇଁ ଯେଉଁ ଲୋକମାନେ ରୁମର୍ସ ପ୍ରସାରଣ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ପ୍ରଥମରେ ଅନୁଯୋଗ କର। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନେ, ଆମ୍ଭମାନଙ୍କର ଜୀବନରେ ଯେକୌଣସି ଶିକ୍ଷା ଦିଆଯାଉଅଛି, ପ୍ରଥମରେ ତହିଁର ଅନୁଯୋଗ କରିବା ଆମମାନଙ୍କର ନିତାନ୍ତ ଆବଶ୍ୟକ। ଆଉ ଯଦି ଆମେ ଅନୁଯୋଗ ନ କଲୁ, ତେବେ ସେଇ ଦ୍ୱିତୀୟ ତୀମଥି 4 ଅଧ୍ୟାୟର 4 ପଦରେ, 3-4 ପଦରେ ସାଧୁ ପାଉଲ ଯେଉଁ ଆକାରରେ କହନ୍ତି ଯେ ଶେଷ କାଳରେ ଲୋକମାନେ ବିଶ୍ୱାସକୁ ପରିତ୍ୟାଗ କରି ବାସ୍ତବିକତାକୁ ଛାଡ଼ି କଳ୍ପିତ କାହାଣୀ ପ୍ରତି ଆକୃଷ୍ଟ ହେବେ। 4 ପଦରେ ଲେଖାଯାଏ, ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ଆଉ ଆମମାନଙ୍କର ଆଧ୍ୟାତ୍ମିକ ପରିପକ୍ୱତା ମଧ୍ୟ ସେ କାହାଣୀ ମଧ୍ୟରେ ହିଁ ରହିଯିବ। ଆମେ କେବେ ହେଲେ ବାସ୍ତବିକତା ଆଡ଼କୁ ଅଗ୍ରସର ହେଇପାରିବା ନାହିଁ। ଏଥିପାଇଁ ଆମମାନଙ୍କର ଜୀବନରୁ ପ୍ରଥମ ବୟକଟ୍ ହେବା ଦରକାର ରୁମର୍ସ ବା ଭ୍ରାନ୍ତତା, ଅସାର ବିଷୟ ଗୁଡ଼ିକ। ଦ୍ୱିତୀୟ ବିଷୟ ଯାହାକୁ ଆମେ ବୟକଟ୍ କରିବାର ଅଛି, କଲସୀୟ 3 ଅଧ୍ୟାୟର 8 ପଦରେ ଲେଖାଯାଏ, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏଇସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏସବୁ ପରିତ୍ୟାଗ କର, ମାନେ ବୟକଟ୍ କର। ଅନେକ ସମୟରେ କେତେକ ଅନୈତିକ ବିଷୟ ଆମମାନଙ୍କର ଜୀବନରେ ରହିଯାଇଥାଏ, ଯଦ୍ୱାରା ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ ବା ନୈତିକ କ୍ଷେତ୍ରରେ ହେଉ, ଯେତେ ମାତ୍ରାରେ ଆମେ ଅଗ୍ରସର ହେବା କଥା, ତହିଁରେ ଆମେ ଅକ୍ଷମ ହେଇଯାଉ। ଧରି ନିଅନ୍ତୁ, କ୍ରୋଧ, ରାଗ, ହିଂସା ଏସବୁ ଗୋଟିଏ ଗୋଟିଏ ଆପ୍ ଅଟନ୍ତି, ଯାହାକି ଡେଭିଲର ଆପ୍। ଆଉ ଶୟତାନ ଅନେକ ସମୟରେ ଆମମାନଙ୍କର ମନରେ, ଆମମାନଙ୍କର ହୃଦୟରେ, ଆମମାନଙ୍କର ବିବେକ ବିବେଚନାରେ ଏସବୁକୁ ଇନଷ୍ଟଲ କରିଦେଇଥାଏ। ଆଉ ଅନେକ ସମୟରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଏସବୁ ଆପ୍ରେ ଅଧିକ ବିଜି ହେଇଯାଆନ୍ତି। ଅନେକ ସମୟରେ ପରିବାର ସହିତ କୋଳାହଳରେ ଲିପ୍ତ ରହନ୍ତି, ହିଂସା କରନ୍ତି, ରାଗ କରନ୍ତି, କୁତ୍ସିତ ବାକ୍ୟ ଗୁଡାକ ମୁଖରୁ ନିର୍ଗତ କରାନ୍ତି। ଅନେକ ସମୟରେ ଏସବୁ ଆପ୍ରେ ଅନେକ ଲୋକମାନେ ଲିପ୍ତ ରହନ୍ତି। କିନ୍ତୁ ଏଇସବୁ ବିଷୟ କରିବା ଦ୍ୱାରା ଲାଭ ଆମମାନଙ୍କର ହୁଏ ନାହିଁ, କିନ୍ତୁ ସେ ଲାଭ ପ୍ରାପ୍ତ ହୁଏ, ଡେଭିଲ ଲାଭ ପ୍ରାପ୍ତ ହୁଏ, ଶୟତାନ ଲାଭ ପ୍ରାପ୍ତ ହୁଏ। କିନ୍ତୁ ଆମେ ଏଥିରେ ବିଜି ରହିବା ଦ୍ୱାରା ଆମମାନଙ୍କର କେତେକ ବହୁମୂଲ୍ୟ ବିଷୟକୁ ଆମେ ହରାଇ ବସୁ, ଫ୍ୟାମିଲିର ପିସ୍କୁ ହରାଇ ବସୁ, ପାରସ୍ପରିକ ପ୍ରେମପୂର୍ଣ୍ଣ ସମ୍ପର୍କକୁ ହରାଇ ବସୁ, ଆମମାନଙ୍କର ମଧ୍ୟରେ ଥିବା ଏକତାକୁ ଆମେ ହରାଇ ବସୁ।
କିନ୍ତୁ ଲାଭ ସେ ପ୍ରାପ୍ତ ହୁଏ। ଏଣୁ ମୋର ପ୍ରିୟମାନେ, ଯଦି ଏଇ ପ୍ରକାରର ଆପ୍ ଗୁଡାକ ବା ଏଇ ପ୍ରକାର ଅନୈତିକ ବିଷୟ ଗୁଡ଼ିକ ଆମମାନଙ୍କର ଜୀବନରେ ଇନଷ୍ଟଲ ହେଇକି ଅଛି, ଯଥା ସମ୍ଭବ ତାହାକୁ ଆମେ ବୟକଟ କରିବା ନିତାନ୍ତ ଦରକାର। ଏବଂ ତୃତୀୟ ବିଷୟ ଯାହାକୁ ଆମେ ବୟକଟ କରିବାର ଅଛି, ପ୍ରଥମ ପିତର 2 ଅଧ୍ୟାୟର 11 ପଦରେ ଲେଖାଯାଏ, ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ଅଭିଳାଷକୁ ବୟକଟ କରିବା ଦରକାର। ଅଭିଳାଷ ଜଣେ ବ୍ୟକ୍ତିର ମାଇଣ୍ଡକୁ ମୋଟିଭେଟ କରେ ପାପ କରିବା ପାଇଁ, ଅଧର୍ମ କରିବା ପାଇଁ, ଭୁଲ ନିଷ୍ପତ୍ତି ନେବା ପାଇଁ। ପ୍ରିୟ ଈଶ୍ୱରଙ୍କର ଦାସଦାସୀ ମାନେ, ଆମେ ଗୋଟେ ପେଣ୍ଡେମିକ ସିଚୁଏସନ ମଧ୍ୟ ଦେଇ ଜୀବନ ଅତିବାହିତ କରୁଅଛୁ। ଆଉ ଏଇ ଦିନ ଗୁଡ଼ିକରେ ଶାରୀରିକ ଅଭିଳାଷକୁ ବୟକଟ କରିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ମଧ୍ୟ ଅଟେ। ଆଳସ୍ୟତା ଗୋଟେ ଶାରୀରିକ ଅଭିଳାଷ ଅଟେ, ଯାହାକୁ ଯଦି ଆମେ ବୟକଟ କରି ଏକ୍ସରସାଇଜକୁ ଗ୍ରହଣ କରିବୁ, ତେବେ ଆମମାନଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ଯଦ୍ୱାରା ଏଇ କୋଭିଡ-19 ପେଣ୍ଡେମିକ ଠାରୁ ଆମମାନଙ୍କର ଶରୀରକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଅଭିଳାଷଯୁକ୍ତ ଖାଦ୍ୟ ବା ପେୟ ଏସବୁକୁ ମଧ୍ୟ ଆମମାନଙ୍କର ଶରୀରରୁ ବୟକଟ କରିବା ଦରକାର। ଯେମିତି ତମ୍ବାକୁ ହଉ, ମଦ୍ୟପାନ ହେଉ, ଅତ୍ୟଧିକ ମାଂସ ଭୋଜନ ହଉ, ଏସବୁକୁ ଯଦି ଆମେ ବୟକଟ କରି ଉପଯୁକ୍ତ ସବୁଜ ଶାଗ ଖାଇବୁ, ଗ୍ରୀନ୍ ଭେଜିଟେବଲ୍ସ ଏସବୁ ବିଷୟ ଯଦି ଖାଇବୁ, ତେବେ ଆମମାନଙ୍କର ଇମ୍ୟୁନ୍ ସିଷ୍ଟମ ବଢ଼ିବାର ସମ୍ଭାବନା ଅଛି। এই ଦିନ ଗୁଡ଼ିକରେ ଯଦି ଆମେ ଏସବୁ ବିଷୟକୁ ଯଦି ବୟକଟ କରିଅଛୁ, ତେବେ ଆମେ ଫିଜିକାଲି, ସ୍ପିରିଚୁଆଲି ଏବଂ ମେଣ୍ଟାଲି ଗୋଟେ ହେଲ୍ଦି ଖ୍ରୀଷ୍ଟିଆନ ହେଇପାରିବା। ଯଦି ଆମେ ଏସବୁକୁ ବୟକଟ କରିଛୁ, ତେବେ ସାଧୁ ପାଉଲ କହନ୍ତି, ରୋମୀୟ ତାର 8 ଅଧ୍ୟାୟ 38 39ରେ ଲେଖାଯାଏ, ଦୂତ କି କର୍ତ୍ତାପଣ, ମୃତ୍ୟୁ କି ଜୀବନ, କିମ୍ବା ସୃଷ୍ଟ ବସ୍ତୁ ମଧ୍ୟ ଖ୍ରୀଷ୍ଟଙ୍କର ଦ୍ୱାରା ପ୍ରକାଶିତ ଆମମାନଙ୍କ ପ୍ରତି ସେଇ ପ୍ରେମ ଠାରୁ କଦାପି ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ତେବେ ଆମମାନେ ଚେଷ୍ଟା କରିବା ଆମମାନଙ୍କର ଜୀବନରୁ ଏଇ ସମସ୍ତ ବିଷୟକୁ ବୟକଟ କରିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବହୁଳ ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ନମସ୍କାର।